ନାଁ ନେଲେନି, କିନ୍ତୁ ଟ୍ୱିଟରରେ ଟ୍ୟାଗ୍ କଲେ। ମହିଳା ସଶକ୍ତିକରଣ ରାଜନୀତିକୁ ନେଇ ଛିଗୁଲାଇଲେ। ରାଜ୍ୟରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ମହିଳା ସଶକ୍ତିକରଣର ଫାଇଦା ଉଠାଯାଉଛି। ବିନା ଦୋଷରେ ଜଣେ ପୁରୁଷକୁ ବଦନାମ କରାଯାଉଛି, ଯାହାକୁ କେହି ବି ସମର୍ଥନ କରିବେନି। ହସ୍ପିଟାଲରୁ ଫେରିବା ପରେ ପୁଣି ଏମିତି କିଛି ଟ୍ୱିଟ୍ କରିଛନ୍ତି ସାଂସଦ ଅଭିନେତା ଅନୁଭବ ମହାନ୍ତି। ଅବଶ୍ୟ ଏହି ଲେଖାରେ ସେ ବର୍ଷାଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ବର୍ଷାଙ୍କୁ ଟ୍ୟାଗ୍ କରିଛନ୍ତି। ଲଗାତାର 2 ଦିନ ଧରି ଅନୁଭବ ସୋସିଆଲ ମିଡିଆରେ ବର୍ଷାଙ୍କୁ ଟାର୍ଗେଟ କରି ନିଜର ମନ୍ତବ୍ୟ ଦେଉଛନ୍ତି। କେତେବେଳେ ଛାଡ଼ପତ୍ର ପାଇଁ ଅନୁରୋଧ କରୁଛନ୍ତି ତ ଆଉ କେତେବେଳେ ମହିଳା ସଶକ୍ତିକରଣର ଫାଇଦା ଉଠାଉଥିବା କଥା କହୁଛନ୍ତି। ଅନୁଭବଙ୍କ ଏହି ଟ୍ୱିଟ୍ ବର୍ଷାଙ୍କ ରାଜନୀତି ପ୍ରବେଶକୁ ନେଇ ନୁହେଁ ତ? କାରଣ ଯଦି ବର୍ଷା ଇନ୍, ତାହେଲେ ଅନୁଭବ ଆଉଟ୍ ହେବେନି ତ? ବର୍ଷାଙ୍କୁ ରାଜନୀତିରେ ଦେଖି ଅସୁରକ୍ଷିତ କି ଅନୁଭବ? ବର୍ଷାଙ୍କ ଏଣ୍ଟ୍ରି ନା ନିଜ ଏକ୍ଜିଟ୍ର ଡର? ଡରୁ ନାହାନ୍ତି ଯଦି ବିଳିବିଳି କାହିଁକି ହେଉଛନ୍ତି ସାଂସଦ? ଆଜିର ଟ୍ୱିଟ୍ କାହାକୁ ଇସାରା କରୁଛି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଏବେ ନଜର ପକାନ୍ତୁ ଆଜି ଅନୁଭବ କରିଥିବା ଟ୍ୱିଟ୍ ଉପରେ। ସେ କ'ଣ ଲେଖିଛନ୍ତି ଆଉ କାହାକୁ ଟାର୍ଗେଟ କରିଛନ୍ତି। ଏବେ ଡାକ୍ତରଖାନାରୁ ଫେରିଲି। ମୁଁ ଜଣେ ପୁରୁଷ ଭାବେ ନାରୀ ସଶକ୍ତିକରଣକୁ ସମର୍ଥନ କରେ, କିନ୍ତୁ ଯଦି ମହିଳା ସଶକ୍ତିକରଣ ନାମରେ ଏହାକୁ ଅପବ୍ୟବହାର, ଅଯଥା ଗୋଳିଆ ଏବଂ ପୁରୁଷମାନଙ୍କୁ ନୀଚା ଦେଖାଇବାରେ ବ୍ୟବହାର କରାଯାଏ, ତାହେଲେ ସେଥିପାଇଁ ମୁଁ ଦୁଃଖିତ। ଉଭୟ ପୁରୁଷ ଓ ନାରୀ ଆମର ଭୋଟ ବ୍ୟାଙ୍କ ଭାବେ କେବେ ବି ଶୋଷିତ ହେବା ଦରକାର ନାହିଁ। ତେବେ ଅନୁଭବଙ୍କ ଦୁଇ ଦୁଇଟି ଟ୍ୱିଟର ପରେ ଏପର୍ଯ୍ୟନ୍ତ ବର୍ଷାଙ୍କର କୌଣସି ଉତ୍ତର ସାମ୍ନାକୁ ଆସିନି। ଏବେ ଦେଖିବାକୁ ବାକି ରହିଲା ଅନୁଭବଙ୍କ ଟ୍ୱିଟ୍ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।